ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ସୁପ୍ରିମକୋର୍ଟ ରାଫେଲ ନେଇ ହୋଇଥିବା ପିଟିସନକୁ ଖାରଜ କରିଦେବା ସହ ରାହୁଲଙ୍କର ପ୍ରଧାନମନ୍ତ୍ରୀଙ୍କ ପ୍ରତି ବୟାନକୁ ତୀବ୍ର ନିନ୍ଦା କରିଛନ୍ତି। ରାହୁଲଙ୍କ କ୍ଷମା ଦାବି କରି ଆସନ୍ତାକାଲି ବିଜେପିର ସମସ୍ତ ସାଂଗଠନିକ ଜିଲ୍ଲାର ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବେଳେ ରାଜ୍ୟ ସରକାର ଏହା ଉପରେ କୌଣସି ପଦକ୍ଷେପ ନେଉନଥିବା ସେ ଅବସରରେ କହିଛନ୍ତି।
कल पूरे देश भर में भारतीय जनता पार्टी बीजेपी सभी जिला कार्यालय पे कांग्रेस के खिलाफ, राहुल गांधी के खिलाफ प्रदर्शन करेगी और मांग करेगी कि कांग्रेस पार्टी और राहुल गांधी जो पूरे झूठ के फैक्ट्री हैं, इनको देशवासियों से और देश की जनता से माफ़ी मांगना चाहिए।